ନିଷ୍ପେଷିତ ଅବହେଳିତ ବହୁତ ଲୋକ ଅଛନ୍ତି, ତାଙ୍କ ଦ୍ୱାରା ଦଳ ମାଧ୍ୟମରେ ଏବଂ ପ୍ରଶାସନ ମାଧ୍ୟମରେ ବହୁତ ଲୋକଙ୍କୁ ସାହାଯ୍ୟ କରିବାକୁ। ତେଣୁ ବହୁତ ସମୟ ତାଙ୍କ ସହିତ ଆଲୋଚନା ହେଲା, ବହୁତ ସମୟ ପ୍ରୟାସ କଲୁ ଏବଂ ସେ ପ୍ରୟାସରେ ସେ କେବେ ତାଙ୍କର ଉଦ୍ଦେଶ୍ୟ ନଥିଲା କି ସେ ଲୋକଙ୍କୁ ସାହାଯ୍ୟ କରିବା କିଛି କରିବା। ସେଠି ସେମାନଙ୍କର ଉଦ୍ଦେଶ୍ୟ ଥିଲା କି ସେ ଖଣି ଖାଦାନରୁ କେମିତି ସେ ପଇସା କଲେକ୍ସନ କରିବା, ଯାହା କରିବା। ତେଣୁ ଯେତେବେଳେ ଆମେ ସେଇ ଜିନିଷ ଦେଖିଲୁ ତାଙ୍କ ଦ୍ୱାରା ହେଇପାରିଲାନି, ତେଣୁ ଆମେ ଗୋଟେ ଅଂଶୁମାନ ମେମୋରିଆଲ ଟ୍ରଷ୍ଟ ବୋଲି ଟ୍ରଷ୍ଟ ଗଢ଼ିକି ଆମେ ସେଥିରେ ନିଷ୍ପେଷିତ ଅବହେଳିତ ଏବଂ ଯେଉଁ ଲୋକଙ୍କର ଯାହା ଯାହା କାର୍ଯ୍ୟ ଏବଂ ତାର ଗୋଟେ ମୌଳିକ ଅଧିକାର ଯାହା ବ୍ଲକରୁ, କଲେକ୍ଟର ଅଫିସରୁ, ତହସିଲରୁ ଯୋଉଠି ପାଇବା କଥା, ଆମେ ସେଇଥିରେ ସେଇ ତାରି ଉପରେ ଲଢ଼ି ଲଢ଼ି କାର୍ଯ୍ୟ କଲୁ। ଏବଂ ସେଇଟା ଯେତେବେଳେ କାର୍ଯ୍ୟ କଲୁ, ସେ ରହିଥିବା ସେଠି ପ୍ରମୁଖ ନେତା ପ୍ରଣବ ସେଟା ବି ହଜମ ହେଲାନି। ସେ ବାରମ୍ବାର ତାଙ୍କର ପାୱାର ବଳରେ ପୋଲିସ ହଉ ଯାହାକୁ ହଉ ଲଗେଇକି ଆମକୁ ସେ କାର୍ଯ୍ୟ ଅସ୍ପେଷିତ ଅବହେଳିତ ଲୋକଙ୍କର କାର୍ଯ୍ୟ ବି ସେଟାକୁ କରେଇଦେଲେନି। ତେଣୁ ଆମେ ସମସ୍ତେ ଥିବା ଭାରତୀୟ ଜନତା ପାର୍ଟିର ସମସ୍ତ ଲୋକ ଏବଂ ସାଧାରଣ ଜନତା ଏବଂ ବିଜୁ ଜନତା ଦଳର ବହୁତ ଲୋକ, ହଜାର ହଜାର କର୍ମୀ ଏବେ ବି ଅଛନ୍ତି, ସେ ଲୋକ ସମସ୍ତେ ଆମେ ନିଷ୍ପତ୍ତି କଲୁ କି ଭାରତୀୟ ଜନତା ପାର୍ଟିର ସ୍ୱଚ୍ଛ ଶାସନରେ ଯାଇ ଆମେ ସେଇଠି ଯାଇ ତାକୁ ହରେଇ ସେ ଜାଗାରେ ଆମେ ସମସ୍ତଙ୍କର ମୌଳିକ ଅଧିକାରକୁ ଦେଇପାରୁ, ସେଇଟା ହିଁ ଆମର କେବଳ ଚିନ୍ତା। ତେଣୁ ସେଇ ବିଷୟରେ ଆସିଥିଲୁ। ଆମେ ପାର୍ଟି ଅଧିକ ମନମୋହନ ଭାଇଙ୍କ ସହିତ ସେ ଡିସ୍କସନ୍ କଲୁ ଆଗାମୀ ଦିନରେ କେମିତି ଗୋଟେ ଦିନ ଧାର୍ଯ୍ୟ ହେଲା। ଦିନ ଧାର୍ଯ୍ୟ ହେଇକି ସେଇ ଧର୍ମଶାଳା ମାଟିରେ ସେଇଠି ଗୋଟେ ବଡ଼ ମିଶ୍ରଣ ପର୍ବ ହେବ ଏବଂ ସମସ୍ତେ ବସିକି ସେଇଠି ସେଇ ନିଷ୍ପତ୍ତି ନେବେ।